ନିଜ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ ଅନୁଗୁଳ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତ୍ୟାଗର ପ୍ରତୀକ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଏବଂ ବିପ୍ଳବିନୀ ମାଳତୀ ଦେବୀଙ୍କ କର୍ମଭୂମିକୁ ବୁଲି ଦେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବବାବୁ ଏବଂ ମାଳତୀ ଦେବୀଙ୍କ ଦ୍ୱାରା ସ୍ଥାପିତ ବାଜିରାଉତ ଛାତ୍ରାବାସ ପରିଦର୍ଶନ କରିଛନ୍ତି। ନିକଟରେ ବାଜିରାଉତ ଛାତ୍ରାବାସର ବିଭିନ୍ନ ଅବ୍ୟବସ୍ଥା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମନ୍ତ୍ରୀ ନିଜସ୍ୱ ପାଣ୍ଠିରୁ 25 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଜିରାଉତ ଛାତ୍ରାବାସ ବୁଲି ଦେଖିବା ସହିତ କିଭଳି ଏହାର ଉନ୍ନତି କରିହେବ ସେ ସମ୍ପର୍କରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ସେପରି ନାଲକୋ ଠିକା ମଜଦୁର ସଂଘର ରୌପ୍ୟ ଜୟନ୍ତୀ ଉତ୍ସବରେ ଯୋଗ ଦେଇଛନ୍ତି ଧର୍ମେନ୍ଦ୍ର। ଏ ଅବସରରେ ମଜଦୁର ସଂଗଠନଗୁଡ଼ିକ ଏକାଠି ହେବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। ମୋଦି ସରକାରଙ୍କ ସମୟରେ ଠିକା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀର ମୂଲ୍ୟ ବୃଦ୍ଧି ହୋଇଛି। ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଭିତ୍ତିରେ କେନ୍ଦ୍ର ସରକାର ସାମିଲ କରିଛନ୍ତି ବୋଲି ସେ କହିଛନ୍ତି। ଏହା ସହିତ ନାଲକୋର ଘରୋଇକରଣକୁ କେନ୍ଦ୍ର ସରକାର ସ୍ଥଗିତ ରଖିଛନ୍ତି ବୋଲି କହିଛନ୍ତି। ନାଲକୋ ପାରିପାର୍ଶ୍ୱରେ ଥିବା ସ୍କୁଲଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ ଆଗାମୀ ଶିକ୍ଷାବର୍ଷରେ ଅଧିକ ଅର୍ଥ ମଞ୍ଜୁରୀ ସହିତ ଶିକ୍ଷକ ନିଯୁକ୍ତି କରିବାକୁ ନାଲକୋକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଏଠି କେମିତି ପାଖାପାଖି 50 ଖଣ୍ଡେ ଛାତ୍ରୀ ଏଠି ରହୁଛନ୍ତି, ପାଖାପାଖି 100 ଛାତ୍ର ରହୁଛନ୍ତି, 150 ପିଲାଙ୍କର ଇଏ ଛାତ୍ରାବାସ ଚାଲିଛି। ଇଏ ବାଜିରାଉତ ଛାତ୍ରାବାସ, ମାଳତୀ ଦେବୀ ନବବାବୁଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଛାତ୍ରାବାସ, ଆଉ ତାଙ୍କର ଏଇଟା ପ୍ରତ୍ୟକ୍ଷ ନିବାସ ଶେଷ ଅବସ୍ଥାରେ ଏଠି ଅଛି। ଏଇଭଳିଆ ଭାବେ ଏଇଟା ସୁରକ୍ଷିତ ରହୁ। ଏଇଟା ଗୋଟେ ରାଷ୍ଟ୍ରୀୟ ସ୍ମରଣର କେନ୍ଦ୍ର, ଶ୍ରଦ୍ଧାର କେନ୍ଦ୍ର।
ଏ ବର୍ଷର ଉତ୍କଳ ଦିବସରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସେ ତାଙ୍କର 25 ଲକ୍ଷ ଟଙ୍କାର ଅନୁଦାନ ଦେବା ପାଇଁ ସେମାନେ ପ୍ରଥମେ ସେ ଘୋଷଣା କରିଥିଲେ ଏବଂ ତାହା ଆମକୁ ଯେତେ ଉଲ୍ଲସିତ କରିଥିଲା, ଆଜି ତାଙ୍କ ସେ ନିଜେ ବ୍ୟକ୍ତିଗତ ଭାବରେ ଆଜି ଆସି ଏହାର ସମସ୍ତ କାର୍ଯ୍ୟକ୍ରମ, ସମସ୍ତ କ୍ଷେତ୍ର ପରିଦର୍ଶନ କରି ଆହୁରି 25 ଲକ୍ଷ ଦେବା ତାହେଲେ ଏହା କେବଳ ଛୋଟ କଥା ନୁହେଁ। ଏହାକୁ ଏକ ଜାତୀୟ ସ୍ମାରକୀରେ ପରିଣତ କରିବା ପାଇଁ ଏବଂ ନବକୃଷ୍ଣ ଚୌଧୁରୀ ଏବଂ ମାଳତୀ ଚୌଧୁରୀଙ୍କର ଯେଉଁ ବିଚାରଧାରା ଥିଲା, ସେ ବିଚାରଧାରାକୁ ଏହା ଆଗେଇ ନେବାରେ ବହୁତ କାର୍ଯ୍ୟ ହେବ ଏବଂ ତାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବ।
ଆମେ ବାଜିରାଉତ ଛାତ୍ରାବାସର ଯେଉଁ ଅବକ୍ଷୟ ହେଇଛି, ଏ ଅବକ୍ଷୟ ପାଇଁ ଆମେ କାହାକୁ ଦାୟୀ କରିନୁ। ସମୟର ଇଏ ଗୋଟେ ସ୍ରୋତରେ ଇଏ ଭାସି ଯାଇଛି। ତେଣୁ ୟାର ପୁନରୁଦ୍ଧାର କରିବା ପାଇଁ ଯେଉଁମାନେ ଆସୁଛନ୍ତି ଏଠିକି, ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରକୃତରେ ସେମାନେ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବହୁତ ଆଶାବାଦୀ।